ବାଲେଶ୍ୱର ସହରର କାଦରାବାଦରେ ଉଦ୍ଘାଟିତ ହେଲା ବସନ୍ତ ଉତ୍ସବ 2025। ବାଲେଶ୍ୱର ସହରର କାଦରାବାଦଠାରେ 24ତମ ବସନ୍ତ ଉତ୍ସବ ଉଦ୍ଘାଟିତ ହୋଇଯାଇଛି। 5 ନମ୍ବର ୱାର୍ଡ କାଉନସିଲର ମିତା ପଟ୍ଟନାୟକ ଏହି ଉତ୍ସବରେ ଉଦ୍ଘାଟକ ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉତ୍ସବକୁ ଉଦ୍ଘାଟନ କରିଥିଲେ। ବସନ୍ତ ଉତ୍ସବ କେବଳ ମନୋରଞ୍ଜନ ପାଇଁ ନୁହେଁ, ବରଂ ପ୍ରତିଟି ମଣିଷ ମଧ୍ୟରେ ଗଢ଼ି ଉଠିଥିବା ସମ୍ପର୍କର ସେତୁ ଭାବେ କାର୍ଯ୍ୟ କରିଥାଏ ବୋଲି କହିଥିଲେ। ସଂସ୍କୃତି ଓ ପରମ୍ପରା ସହ ଜଡ଼ିତ ଏହି ବସନ୍ତ ଉତ୍ସବ ହିଁ ପ୍ରତ୍ୟେକ ପ୍ରାଣରେ ସ୍ୱଚ୍ଛ ତଥା ନିର୍ମଳ ଭାବନା ଭରି ଶାନ୍ତି, ପ୍ରୀତି ଏବଂ ମୈତ୍ରୀର ବାହକ ରୂପେ କାର୍ଯ୍ୟ କରିଥାଏ ବୋଲି ଶ୍ରୀମତୀ ପଟ୍ଟନାୟକ ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ବସନ୍ତ ଉତ୍ସବ କମିଟିର ଅଧ୍ୟକ୍ଷ ଦେବେନ୍ଦ୍ରନାଥ ଚୌଧୁରୀ, ଉପାଧ୍ୟକ୍ଷ ନୀଳମାଧବ ବିଶ୍ୱାଳ, ସଭାପତି ରିତିକ ଜି ପ୍ରମୁଖ ମଞ୍ଚାସୀନ ରହି ଉଦ୍ବୋଧନ ଦେଇଥିଲେ। କମିଟିର ଅଧ୍ୟକ୍ଷ ଶ୍ରୀ ନାଥ ଚୌଧୁରୀ ସଭାପତିତ୍ୱ କରିଥିବା ବେଳେ ଉପସଭାପତି ଶଙ୍କର୍ଷଣ ଗୋଷ୍ଠୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ପରିପ୍ରେକ୍ଷୀରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀମାନଙ୍କୁ ଏବଂ କଳାକାରମାନଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ସଭା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଧୀରେନ୍ଦ୍ରନାଥ ଚୌଧୁରୀ, ଦେବାଶିଷ ଦାସ, ସୁକୁମାର ପାଣିଗ୍ରାହୀ, ଶ୍ରୀକୃଷ୍ଣ ଦାସ, ପ୍ରଦୀପ ମହାନ୍ତି, ଗୋପାଳ ଚନ୍ଦ୍ର ବାରିକ, ମନୋରଞ୍ଜନ ମିଶ୍ର, ଅଜୟ ବିଶ୍ୱାଳ, ଅଶୋକ ନାୟକ, ଅଶୋକ ଚୌଧୁରୀ, ଦେବେନ୍ଦ୍ର ଦେ ପ୍ରମୁଖ ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ। ବାଲେଶ୍ୱରରୁ ବିଜୟ କୁମାର ମହାନ୍ତିଙ୍କ ରିପୋର୍ଟ, କାନ୍ତିଧାରା ପ୍ଲସ୍।